ଦୁର୍ଗା ପୂଜା ପାଇଁ ଦୁଲୁ ମା'ଙ୍କ ଆଗମନ ପାଇଁ ସଜେଇ ହୋଇଛି ପୂଜା ମଣ୍ଡପ। ମା'ଙ୍କୁ ଦର୍ଶନ କରିବାକୁ ସମସ୍ତେ ବହୁ ଉତ୍ସାହର ସହିତ ଅନେଇ ବସିଛନ୍ତି। ଆଜି ପୀଠରେ ନବମୀ ପୂଜା କରାଯାଉଥିବା ବେଳେ ଦୁର୍ଗାପୂଜା ମଣ୍ଡପରେ ଆଜି ମା'ଙ୍କର ଅଷ୍ଟମୀ ପୂଜା ସହ ଚଣ୍ଡୀପାଠ କରାଯାଉଛି। ଗତକାଲି ମା'ଙ୍କ ଚକ୍ଷୁଦାନ ପରେ ସପ୍ତମୀ ପୂଜା ଆରମ୍ଭ କରାଯାଇଥିଲା। ଦୁର୍ଗାପୂଜାକୁ ନେଇ ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଆଠଗଡ଼ର ନୂଆଗଡ଼ ଗ୍ରାମ। ରଙ୍ଗ ବେରଙ୍ଗର ଆଲୋକରେ ଝଲସୁଛି ପୂଜା ମଣ୍ଡପ ଆଖପାଖ ଅଞ୍ଚଳ। ଏହାରି ଭିତରେ ପୂଜା ମଣ୍ଡପରେ ଜମିଲାଣି ଲୋକଙ୍କ ଗହଳି। ନୂଆଗଡ଼ ଦୁର୍ଗାପୂଜା କମିଟି ତରଫରୁ ଭକ୍ତମାନଙ୍କ ପାଇଁ ସ୍ୱତନ୍ତ୍ର ଅନ୍ନପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ପ୍ରତିବର୍ଷ ଭଳି କିଛି ନିଆରା କରିବାକୁ ଚେଷ୍ଟା କରିଆସୁଛନ୍ତି ପୂଜା କମିଟି। ସମ୍ପୂର୍ଣ୍ଣ ନୂଆ ଥିମ୍ ଓ ପୂଜା କମିଟିର ନିଜସ୍ୱ ପରିକଳ୍ପନାରେ ପ୍ରସ୍ତୁତ ହୋଇଛି ପୂଜା ମଣ୍ଡପ। ପ୍ରାୟ 44 ବର୍ଷର ଏଥିରେ ପ୍ରାୟ 50 ଜଣ କଳସ ଯାତ୍ରା କରିଥିଲେ। ପୂଜା ମଣ୍ଡପର ସଭାପତି ସାରଙ୍ଗଧର ସ୍ୱାଇଁ, ଉପସଭାପତି ପ୍ରଭାକର ପଣ୍ଡା, ଜଗନ୍ନାଥ ପଣ୍ଡା, ସୂର୍ଯ୍ୟକାନ୍ତ ପଣ୍ଡା, ପ୍ରସନ୍ନ ପଣ୍ଡା, ନୀଳମଣି କଅଁର, ବିଚିତ୍ରାନନ୍ଦ ପ୍ରଧାନ, ରବୀନ୍ଦ୍ର କଅଁର, ସୁଧୀର ସ୍ୱାଇଁ, ସୁନୀଲ ସ୍ୱାଇଁ, ଲକ୍ଷ୍ମୀଧର ସାହୁ, ଧରଣୀଧର ଜେନା, ରାଧା ପଣ୍ଡା ପ୍ରମୁଖ ପୂଜା ମଣ୍ଡପରେ ସହଯୋଗ କରୁଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଦୁର୍ଗାପୂଜା କମିଟିର ସଭାପତି।
ନା ସାରଙ୍ଗଧର ସ୍ୱାଇଁ।
ଆଜକୁ 80 ମସିହାରୁ ଏ ଦୁର୍ଗା ପୂଜା ଆରମ୍ଭ ହେଲାଣି। ଆରମ୍ଭରୁ ବି ମୁଁ ଅଛି, କିନ୍ତୁ ୟା ଭିତରେ ଅଲୌକିକ କାମ କିଛି ଘଟିଛି। 1990 ମସିହା ବେଳକୁ ଥରେ ଆମର ବାତ୍ୟା ହେଲା ଜୋର। ସେ ଯେଉଁ ପଣା ଯାଏ, ପଣାଟା ଯାଇପାରିଲା ନାହିଁ, ସେଠିକି ଏଇ ଗାଁ ଭିତରେ ଦେଇଦେଲୁ। ଦେଇଦେଲା ପରେ ଦୁର୍ଗା ବିସର୍ଜନ ହେଇଗଲା ପରେ ଖାଲି ଆମ ଗାଁ ଭିତରେ ଏକ ସନ୍ଧ୍ୟାବେଳେ ଟେଳା ପଡ଼ିଲା। ତାପରେ ଘର ନିଆଁ ଲାଗିଲା। ନିଆଁ ଯେ ଖାଲି ଯଦି ଧୂଆଁ ଜୋର ବାହାରିବ, ଆଉ ଯଦି ଇଏ ନଡ଼ା ପୋଡ଼ି ଯାଇଥିବ, ବାଉଁଶ ପୋଡ଼ି ନଥିବ, ଆଉ ବାସ୍ନା ହେବ ଆଖୁଶାଳ ବାସ୍ନା, ଝୁଣା ବାସ୍ନା ଖାଲି। ଏଇସବୁ ଅଲୌକିକ ଘଟଣା ଘଟିଛି।
ଏଠି ଦେଖାଯାଏ ଅନ୍ୟତମ ପୂଜା ମଣ୍ଡପ ଅପେକ୍ଷା ଏଠି ଭାଇଚାରାର ସମ୍ପର୍କ ଥାଏ। ସମସ୍ତେ ମିଳିମିଶି ଛୋଟ ପିଲାଠୁ ନେଇକି ପ୍ରାପ୍ତ ବୟସ ପର୍ଯ୍ୟନ୍ତ ସମସ୍ତେ ଏକତ୍ରିତ ହୋଇ ଏଠି ପୂଜା କରନ୍ତି।
ନାଇଁ, ଆମର
ସେ ଲାଗି କ'ଣ କହିବେ?
ନାଇଁ, ଏକତ୍ରିତ ହେଇ ସମସ୍ତେ ପୂଜା କରନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ, ଛୁଆଠୁ ସ୍ତ୍ରୀମାନେ ସମସ୍ତେ। ସନ୍ଧ୍ୟା ଆମର ହେଲାବେଳେ ଏଠି ପୁରା ଜାମ୍ ହେଇଯାଏ। ସନ୍ଧ୍ୟା ଆଳତି ଯେତେବେଳେ ହୁଏ, ସ୍ତ୍ରୀ ଲୋକମାନେ ସବୁ ପ୍ରତ୍ୟେକ ଦିନ ଆସିକି ଏଇ 5 ଦିନ ସନ୍ଧ୍ୟା ଆଳତି ଭଲରେ ହୁଏ। ଆଉ ଭାଇଚାରା ଅଛି। ଆମ ଦୁର୍ଗା ପୂଜା ପରଠାରୁ ଆମ ଗାଁର ଉନ୍ନତି ବହୁତ ଘଟିଛି।
ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଦା ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନେ ଶକ୍ତିଭୂତେ ସନାତନୀ ଗୁଣଶ୍ରୟୀ ଗୁଣମୟେ ମା ନାରାୟଣୀ ନମସ୍ତୁତେ। ଭଗବତୀ ସର୍ବରୂପମୟୀ ଦେବୀ ସର୍ବଦେବୀ ମୟୋ ଜଗତ ଅତୋ ବିଶ୍ୱରୂପାତ୍ମଂ ନମାମି ପରମେଶ୍ୱରୀ। ମା ହେଉଛନ୍ତି ଦଶବିଧ ରୂପ। ମୁଁ 8ଟି କଳା ନେଇକି ମା ମଙ୍ଗଳା ଏଠାରେ ବିରାଜମାନ କରିଛନ୍ତି 6 ଭଉଣୀଙ୍କ ସହିତ। ମୋ ନାଁ ବୈଦିକ ପଣ୍ଡିତ ସନାତନ ଦାସ ଶର୍ମଣ, ଗ୍ରାମ ବଳରାମପୁର, ନୂଆଗଡ଼ ମୌଜାର। ମୁଁ ପୁରୋହିତ ଦୀର୍ଘ 40 ବର୍ଷ କାଳରୁ କରିଆସୁଛି ମା ଭଗବତୀଙ୍କ ଦୁର୍ଗା ପୂଜା। ଜୟ ମା ମଙ୍ଗଳା। ଏଇ ଗାଁରେ ମଙ୍ଗଳା 100 ବର୍ଷ ପୂର୍ବରୁ ଅଛନ୍ତି। ଭଗବତୀଙ୍କର ଅଲୌକିକ ମହିମା ରହିଛି ଏବଂ ମାଆଙ୍କର ପୂଜା ଷଷ୍ଠୀଠୁ କଳ୍ପ ଆରମ୍ଭ ହୁଏ, ବିଲ୍ୱବରଣ ହୁଏ। ସପ୍ତମୀରେ ମହାସ୍ନାନ, ନବପତ୍ରିକା ସ୍ନାନ ହୋଇ ମା ମଣ୍ଡପରେ ବିରାଜମାନ କରି ସପ୍ତମୀ ବିହିତ ପୂଜା, ଅଷ୍ଟମୀ ବିହିତ ସନ୍ଧି ପୂଜା, ଷୋଡ଼ଶୋପଚାର ପୂଜା ଏବଂ ପ୍ରପାନକ। ପ୍ରତ୍ୟହ ସନ୍ଧ୍ୟାରେ ମାଆଙ୍କର ଭଜନ କୀର୍ତ୍ତନ ଏବଂ ନାଚ ଗୀତ ସହିତ ଦଶହରା ସୁଚାରୁ ରୂପେ ପାଳିତ ହୁଏ।
କହିବେ, ଏଠି କିଛି ଏମିତି ଆପଣ ପୂଜା କରିବା ସମୟ, ମାଆଙ୍କୁ ପୂଜା ଅର୍ଚ୍ଚନା କରିବା ସମୟରେ କିଛି ଅଲୌକିକ ଘଟଣା?
ହଁ, ଭଗବତୀଙ୍କର ପୂଜା ବର୍ଷେ ଅଷ୍ଟମୀରେ ମୁଁ ଏମିତି ପୂଜା କରୁଛି, ହଠାତ୍ ମାଆଙ୍କର ପଦ୍ମ ଯେଉଁଟା ଥିଲା ସେଇଟା ଖସି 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 ଆସିକିରି ମୋ ବର୍ଦ୍ଧନୀ ଘଟ ଉପରେ ପଡ଼ିଲା। ଯେତେବେଳେ ପଡ଼ିଲା, ମୁଁ ଦେଖୁଛି ମା ଇଆଡ଼େ ଅଗ୍ନିକୁଣ୍ଡ ଜଳୁଛି, ମାଆଙ୍କ ହାତରୁ ପଦ୍ମଟା ଖସୁଛି, ଇଆଡ଼େ ସେଇଟା କଳସ ଉପରେ ରହୁଛି ଏବଂ ଅଗ୍ନି ଉପରେ ସେଇଟା ଆସିକି ଅବିସ୍ଥାପିତ ହେଇଯାଉଛି। ସେତିକିବେଳେ ମୁଁ ଦେଖୁଛି ମନ୍ଦାର ଫୁଲ 5-7ଟା ଖାଲି ଅଗ୍ନି ଭିତରେ ମାନେ ମାଆଙ୍କ ଦେହରୁ ପ୍ରତିଫଳିତ ହେଉଛି। ତାପରେ ମୁଁ ଦେଖିଲା ବେଳକୁ ଏପଟେ ବାହାରେ ହରିବୋଲ ହୁଳହୁଳିରେ ପ୍ରଗନ୍ତି ମାନ, କିନ୍ତୁ ମୁଁ ମାଆଙ୍କୁ ଆଢ଼ଣା ଦେଇକିରି ସନ୍ଧି ପୂଜା କରୁଛି।
ମାଆଙ୍କୁ ପୂଜା କରୁଛନ୍ତି, କେତେ ବିଶ୍ୱାସ ଅଛି ମା'ଙ୍କ?
ନା, ମା'ଙ୍କ ଉପରେ ଦୃଢ଼ ବିଶ୍ୱାସ ଅଛି। ମା ହେଉଛି 100 ବର୍ଷ ପୂର୍ବରୁ ମୋ ପିଲାବେଳ ଜନ୍ମରୁ ମା ମଙ୍ଗଳା ଆବିର୍ଭାବ। ମା ମଙ୍ଗଳା ଯେତେବେଳେ ତାଙ୍କର ଦେହାନ୍ତ ହୋଇଗଲା, ତାଙ୍କର ଦେହକୁ ସମାଧି ଦେବା ଅନ୍ତେ ତାଙ୍କୁ ଶ୍ମଶାନରେ ଦାହ କରିଦିଆଗଲା। ସେଇବେଠୁ ମା ପୁଣି ଆସିକି କହିଲେ, ଦେଖ ମୋତେ ଏଇଭଳି ଅବସ୍ଥା କରିଦେଇଛ, ଯେଉଁଟାକି ତୁମେ ଦୁର୍ଗା ପୂଜା କଲେ ପୁଣି ଫଳଦାୟୀ ହେବ ଏବଂ ସମସ୍ତେ ଶାନ୍ତି ଲାଭ ହେବ, ଧର୍ମ ଅର୍ଥ ମୋକ୍ଷ ସବୁ ଚତୁର୍ବର୍ଗ ପାଇବ। ସେବେ ବର୍ଷଠୁ ଗାଁରେ ବହୁତ ପ୍ରକାର ପୀଡ଼ା, ବହୁତ ପ୍ରକାର ଦୁଃଖ ଥିଲା, ଦୁଃଖୀ ଲୋକ ଥିଲେ। ଏବେ ସମସ୍ତେ ଭଗବତୀଙ୍କ ଦୟାରେ ସବୁ ପରିପୂର୍ଣ୍ଣ ଅଛନ୍ତି। ଚାକିରି ବାକିରି, ଗାଡ଼ି ଘୋଡ଼ା ସବୁ ଠିକ୍ଠାକ୍ ଅଛି। ମାଆଙ୍କ ଦୟାରେ ସବୁ ଠିକ୍ଠାକ୍ ଚାଲିଛି। ଦୀର୍ଘ 40 ବର୍ଷ ହେଲା ମାଆଙ୍କର ପୂଜା ହେଉଛି ଆସୁଛି।
ଦୁର୍ଗା ପୂଜା କମିଟିର ମେମ୍ବର। ଆଜକୁ ପ୍ରାୟ ଦେଖି ଆସିଲାଣି 35 ବର୍ଷ ହେବ। ଆମ ପିଲାବେଳୁ ଦେଖିବାକୁ ଯେଉଁ ଧୁମଧାମରେ ଦୁର୍ଗା ପୂଜା ପାଳନ କରାଯାଉଛି। ପ୍ରଥମେ କଳସ ଯାତ୍ରା ହୁଆଯାଏ। କଳସ ଯାତ୍ରା ପାଇଁ ବିଭିନ୍ନ ପ୍ରକାର ବାଦ୍ୟ, ସଂକୀର୍ତ୍ତନ, ନଦିଆ ଆଉ ଘଣ୍ଟ। କଳସ ଯାତ୍ରାରେ ମାଆଙ୍କୁ ଆବିର୍ଭାବ କରାଯାଇ ମଣ୍ଡପକୁ ଅଣାଯାଏ। ତାପରେ 5 ଦିନ ଯାକ ବିଭିନ୍ନ ନୀତିକାନ୍ତିରେ ଠାକୁରାଣୀଙ୍କର ପୂଜା ପାଏ। ଆମର ଅଷ୍ଟମୀ ଦିନ ଗୋଟେ ଭୋଗ କରାଯାଏ, ସମସ୍ତେ ପ୍ରାୟ ଖାଆନ୍ତି ମାଆଙ୍କର ଖେଚୁଡ଼ି ଭୋଗ। ଆଉ ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ 5 ଦିନ ତ ଲାଗି ରହେ। ଘୋଡ଼ା ନାଚ, ଆମର କଳା ସଂସ୍କୃତି, ଓଡ଼ିଶାର ଯେଉଁ କଳା ସଂସ୍କୃତି ଅଛି ତାରି ଉପରେ ନେଇକି ବିଭିନ୍ନ କାର୍ଯ୍ୟକ୍ରମ କରାଯାଏ। ଲାଷ୍ଟ ଦିନ ଆମର ଦଶହରା ଦିନ ଗୋଟେ ବିଭିନ୍ନ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ କରାଯାଏ। ଆଉ ଶେଷରେ ଭସାଣି ଦିନ ଆମର ଯେମିତି ପାରମ୍ପରିକ ଅନୁସାରେ ବାଜ ବାଣ ନେଇକି ମାଆଙ୍କୁ ବିସର୍ଜନ କରାଯାଏ।